ଜଗନ୍ନାଥ, ନମସ୍କାର। ଆଶା କରୁଛି ଆଜି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ମୁଁ ଆଜି ତ ସ୍କୁଲ, ଆପଣମାନେ ଜାଣିଥିବେ, ଆଜି ସ୍କୁଲ ଛୁଟି। ଆଉ ମୁଁ ଟ୍ୟୁସନ୍ ଯାଇଥିଲି ସକାଳେ, ମାନେ 6:30ରୁ ଯାଇଥିଲି, ଏବେ ଆସିଲାଣି 8:30 ହେଲାଣି। ଆଉ ଚାଲନ୍ତୁ ମାମା ପାଖକୁ ପହଞ୍ଚିବା, ମାମା କ'ଣ କରୁଛି। ଟୁଇଁ ଟୁଇଁ।
ହାଏ।
ମାମା ବସିକି ସିଲେଇ ମେସିନ୍ କରୁଛନ୍ତି, ସିଲେଇ ହେଇ।
ସକାଳୁ ସକାଳୁ ସିଲେଇ ହେଉଛି, ବ୍ଲାଉଜ ତିଆରି ହେଉଛି ମୋ ମାଉସୀର।
ଚାଲନ୍ତୁ, ମେରା ସିଷ୍ଟର କତିକି ଯାଉଁକି। ଟୁ ଟୁ। ଆମ ବାହାର ସିଏ ହେଇ ବୁଲୁଛି, ସେଇଠି ବୁଲୁଛି, ସେଠି ତାଇ ତାଇ ଠିଆ ହେଇଛି ଏକର ଛେଳି। ଆମର ଛଣ ଗାଡ଼ି ହେଇଛି। ହେଇ ତାଇ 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 ଏଇ, ହାଏ ହାଏ କରିଦେଲୁ, ହାଏ କରିଦେ, ହାଏ ହାଏ କରିଦେ, କହ କହ, ହାଏ କରିଦେ, ହାଏ କହୁନୁ। ଡାକିଲୁ ଲୁଜୁ, ଲୁଜୁକୁ ଡାକିଲୁ, ଲୁଜୁକୁ।
ଲୁଜୁ ଲୁଜୁ
ଲୁଜୁ ଡାକିଲୁ, ହାଏ କରିଦେଲୁ, ହାଏ। ଘୁମାଇଲା।
ହାଏ।
ବୁଧନା
ବୁଧ କହିଲୁ ଡୁଡୁ।
ଡୁଡୁ ହାଏ କରିଦେଲୁ, ଡୁଡୁ ହାଏ କରିଦେ, ହାଏ ହାଏ ହାଏ। କାଳିଆ କାଳିଆ, ଆମ କାଳିଆ କୁକୁର। ଡୁଡୁ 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 ହାଏ କରିଦେଲୁ, ହାଏ ହାଏ ହାଏ। ପଡ଼ି ପଡ଼ି। ଆମର ଛେଳି କ'ଣ କହୁଛୁ କହ କହ, ସମସ୍ତେ ଶୁଣିବେ। ସିଏ ମୋ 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 କଥା ମାନେ ମୋତେ ଛାଡ଼ିବନି ସେ। ମୁଁ ଯେତେବେଳେ ଦେଖିବ ମେ ମେ, ମୁଁ ଆସିଲେ ଯାଇକି ହେବ। ଆମ ବୁଧନା, ବୁଧନା, ଏଇଠିକି ଆଇଲୁ। ଏଇ ବୁଧନା, ହାଇ କରିଦେଲୁ।
ମାମା ତୁ ଯିବା, ମାମା।
ହାଏ ହାଏ। ଆମ କାଳିଆ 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 ତ କାମୁଡ଼ିବ। ଇଏ ଆମର ମୋ ବେକ ଚୋବା ଚଲେଇଲା, କାମୁଡ଼ି ଖାଇବ, ଛାଡ଼ୁନି ମୋତେ। ହେଇ ଲାଗୁଛି ସିଏ। ଆମର ଏଠି ଦିଟା ବଇଛନ୍ତି, ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି ନା। କିଏ କିଏ କହିଲୁ? ହାଏ ହାଏ କହିଦେଲୁ, ହାଏ ହାଏ। କ'ଣ ଖାଇବୁ?
ହାଏ ଫ୍ରେଣ୍ଡସ୍, କାମ ସରିଗଲାଣି। ପଖାଳ ଭାତ ଭଜା ଭାଜିଥିଲି, ଆମେ ମା ଝିଅ ଖାଇସାରିଲୁଣୁ। ଆଉ ଆମର ରୋଷେଇ ଆରମ୍ଭ ହେଇଗଲାଣି। ଏଠି ଭାତ ବସେଇ ଦେଇଛି, ଭାତ ଫୁଟି ଆସିଲାଣି। ଆଜି ସବୁବେଳେ କହୁଥିଲେ ଚିକେନ୍ ଚିକେନ୍, ଆଜି ଚିକେନ୍ ଆସିଛି। ଆଜି ମୋ ବଡ଼ ଝିଅ ଯାଇ ଚିକେନ୍ ନେଇକି ଆଇଛି। ଆଜି କେମିତି ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ନାଇଁ, ମୋ ଝିଅ ଏଠି ବସିଛି, ଦେଖନ୍ତୁ କେମିତି ବଇଛି ସେ। ସବୁବେଳେ ଏମିତି ଚାକି ଚୁକି ଖାଲି ବଇଛି। ଚିକେନକୁ ଧୋଇ ଦେଇଛି ଭଲରେ। ତାପରେ ଏଥିରେ ଲୁଣ, ହଳଦୀ, ତେଲ ଗୋଳେଇକି ଥୋଇଦେବି। ଦେ ଦେଲୁ। ସେତେ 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 ଲୁଣ ପକା, ସେତିକି ଥାଉ। ସେତିକି ଥାଉ, ଥାଉ, ସେତିକି ଥାଉ। ମୁଁ ମସଲାରେ ପକେଇବି, ସେତିକି ଥାଉ। ଦେ ଲୁଣ, ତେଲ ପକା। ବଡ଼ ତେଲ, ଛୋଟ ତେଲ ଗୋଟେ ରହିଯାଇଛି। ଦେ ର, ଧୀରେ ଧୀରେ ଗୋଟେ ଜାଗାରେ ମୁଁ ଗୋଳେଇ ଦେବି। ଥାଉ ଥାଉ, ସେତିକି ଥାଉ। ଆଉ ବନ୍ଦ କରିଦେ ସବୁ। ଭଲ ତେଲ ହଳଦୀ ଗୋଳେଇ ଥୋଇଦେବା। ଭାତ ହେଇସାରିଲେ ମସଲା ଯାଉଛି, ମସଲା ଧନ ବାହାର କରିଦେ।
ମସଲା ଆଉ କ'ଣ, ଖାଲି ପିଆଜ ରସୁଣ ଏବେ ସେଠି ଥୋଇଛି। ପିଆଜ, ରସୁଣ, ଅଦା, ଜିରା ଖାଲି ବଟା ହେବ। ପିଆଜଟା ଜାରିଦେବା, ଅଦା ରସୁଣ ଖାଲି ପେଷ୍ଟ କରିଦେବା ଟିକେ। ଆଉ ରେଡ଼ି ହେଇଗଲା, ଆକୁ ଘୋରେଇକି ଥୋଇଦେବା। ନେ ଧନ, ଏ କାଶିଟା ଆଣିଲୁ, ସେଠି ଘୋରେଇ ଦେ। ପିଆଜ ଜାରି ହେଇଗଲା। କାଶ୍ମୀର ଚିଲି ଟିକେ ପକେଇଦେବା, ଟିକେ କଲର୍ ଦେଖାଯିବ। ଲୁଣ ପକେଇଦେବା। ଚିକେନରେ ତ ପଡ଼ିଥିଲା। ଜିରା ଗୁଣ୍ଡ, ଚିକେନ ମସଲା। ମୋ ଝିଅକୁ ଟିକେ ଦେଖିଦିଅନ୍ତୁ, ଆଜି ଦେଖିନାହାନ୍ତି।
ହାଏ, ନମସ୍କାର। ଆଜି ମୁଁ ମୁଣ୍ଡ ସଫା କରିଛି, ହେଇ ବହୁତ ସୁନ୍ଦର ଦେଖାଯାଉଛି।
ମସଲା ହେଇଗଲା। କଷା ହେଲେ ଆସି ଖାଇବୁ। କଷା ଖାଇବୁନୁ? କଷା ଖାଇବୁନୁ କଷିଲେ?
ମୁଁ ଟିକେ କରିଛି।
ହଁ, ତୁ ଗୋଟାଏ ଖେଞ୍ଚି ଦବୁ ଯେ ଯାଇକି ସେପାରରେ।
ଥରେ ମ୍ୟାଗି ଏପଟ ଫୋପାଡ଼ି।
ହଁ, ସେଇଆ ମନେ ପଡ଼ିଯାଉଛି ଆଉ।
ହାଏ।
ଦେଖନ୍ତୁ, ମୁଁ ରୋଷେଇ କରୁଛି ନା। ହଁ, ଦେଖ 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 ଦେଖ, କେମିତି ରୋଷେଇ କରୁଛି ମୋ ଝିଅ। ଦିଅ ଦିଅ, ତମେ ପାରିବନି, ପଳାଅ। କଷା ହେଇଯାଉ, ଡାକିବି, ଖାଇବ ଆସିକି। ଯିବୁନୁ କୁଆଡ଼େ? ରେଡ଼ି ହେଇଗଲା, ଏଥର ଖାଲି ଲୁଜୁ ଖାଇବା ରହିଲା ନା କଣ? ଗୁଡୁଲୁ ଶୋଇପଡ଼ିଛି ତ, ଦେଖିଲୁ ଦିଦି। ଦେଖନ୍ତୁ, ମୋ ଲୁଜୁ କଷା ଖାଉଛି, ଚିକେନ କଷା। ଟେଷ୍ଟି ହେଇଛି। ଚିକେନର ଏତେ ଦିନର ଅଫସୋସ ପୁରାଣ ହେଲା ନା? କେତେ ଦିନରୁ ଚିକେନ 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 ଚିକେନ। ଲୁଜୁର କମ୍ପିଟିସନ ଲାଗିଛି ଆଜି, ଚିକେନ ଭାତ ଖାଇବେ। ଦେଖିବା କିଏ ଆଜି ଜିତୁଛି। ଯିଏ ଜିତିବ 20 ଟଙ୍କା ସେ ତାକୁ ଦବ। 30 ଟଙ୍କା। 30 ଟଙ୍କା, ହଉ ହେଲା। ଷ୍ଟାର୍ଟ ଷ୍ଟାର୍ଟ, ଶୀଘ୍ର ଶୀଘ୍ର। ତମେ ଏମିତି କାହିଁ ହଉଛ? ନାଇଁ, କମ୍ପିଟିସନ ମାନେ ଖାଇବେ ଯେତେ ଶୀଘ୍ର। ଏଠି ଖାଇବୁ ତୁ ଖାଇବୁ, ଶୋଇପ ର, ଏଇନା ଖାଇସାରନ୍ତୁ ଦିଦିର। ଆଉ 30 ଟଙ୍କା କିଏ ନବ ଯେତେ ଶୀଘ୍ର। ହଉ।
ପାଣି ତ ପିଇ ଦଉଛ ଆଉ ପାଣି ପିଇଲେ କଣ ଖାଇପାରନ୍ତି? ଖାଇଲା ବେଳେ ପାଣି ପିଇଲେ ଖାଇବନି। ଏଇଟା ଆଳୁ ପକେଇ ସେ ଚଟଣି। ଧୀରେ ଧୀରେ ଗୁପଚୁପ କମ୍ପିଟିସନ ହବ। ଖା। ସେ ହାତ ଲାଗିବ, ଖା। ଦେଖାଯାଉ। ଗୁଡୁଲୁର ଥାଳି ସଫା ହେଇଗଲା, ଗୁଡୁଲୁ ହେଇଗଲା ଉନର। ହଉ। ହଁ, ରହିଲା 30 ଟଙ୍କା ଆଉ। ଆଜି ତ ଗୁଡୁଲୁ ଆଉ ଲୁଜୁର ଆଜି କମ୍ପିଟିସନ୍ ହେଇଥିଲା, ଚିକେନ୍ ଭାତ କିଏ ଖାଇ କିଏ ଫାଷ୍ଟ ହେବ, ଖାଇକି ଜିତିବ, ଆଉ କେତେ ଟଙ୍କା ଦିଆହେବ?
30 ଟଙ୍କା।
30 ଟଙ୍କା ଦିଆହେବ। ଆଜି ଜିତିଛି କିଏ? କିଏ ଜିତିଛି?
ମୁଁ।
ଗୁଡୁଲୁ ଆଜି ଜିତିଛି। ଆଜି ଫାଷ୍ଟ ଖାଇଦେଇଛି ସିଏ। ଲୁଜୁ ଆଜି ପାଇନି। ଆଜି ଗୁଡୁଲୁ ପାଇବ, ଲୁଜୁ ପାଇବନି। 30 ଟଙ୍କା କିଏ ଦବ?
ଲୁଜୁ।
ଲୁଜୁ କ'ଣ କୋଉଠୁ ଆଣିବ ପଇସା?
ମୁଁ ଜାଣିନି।
ସିଏ ନ ଦେଇପାରିବ, ସିଏ ତ ଦେଇପାରିବନି, ତା ପାଖରେ ନାହିଁ। ମୁଁ କହିଲି ମୁଁ ଆଜି 30 ଟଙ୍କା ଦେବି। ହେଲା, ସେଇ 30 ଟଙ୍କା ତୁ ରଖିବୁ।
କାହିଁକି?
କ'ଣ କାହିଁକି? ମୁଁ ଦେଲି, ରଖିଲୁ ସେ ପଇସାଟା।
ହଁ।
ମୁଁ ଦେଲି, ତୁ ଆଜି ରଖିବୁ। ତାପରେ ପୁଣି ଯେତେବେଳେ ଆଉ ଥରେ କମ୍ପିଟିସନ୍ ହେବ, ତୋ ପାଖରେ ପଇସା ହେଇଗଲା, ତୁ ଯଦି ହାରିଲୁ, ସିଏ ଯଦି ଜିତିଲା, ତୁ ପଇସା ରଖିଥିବୁ, ତୁ ତାକୁ ଦବୁ। ଏଇନା ନାଇଁ ତମ ପାଖରେ, ମୁଁ ଫାଷ୍ଟ ଫାଷ୍ଟ ଦେବି, ହେଲା।
କାଲି ଗୁପଚୁପ।
ହଁ, ଖାଲି ଗୁପଚୁପ।
କାଲି ଗୁପଚୁପ।
ନା, କାଲି ନାହିଁ। ଆଜି କାଲି ସୋମବାର। ଦୁଇ ଜଣ କମ୍ପିଟିସନ୍ ଲାଗିଥିଲା, ଗୁଡୁଲୁ ଜିତିଛି। ଗୁଡୁଲୁକୁ ମୁଁ 30 ଟଙ୍କା ଦେବି। ସେ ଜିତିଛି ବି, ସେଥିପାଇଁ ତାକୁ 30 ଟଙ୍କା ମିଳିବ। ସେ ପଇସା ସେ ରଖିବ। ପୁଣି ଆଉ ଥରେ କମ୍ପିଟିସନ୍ ହେଲେ ଯଦି ଗୁଡୁଲୁ ହାରିଲା, ଲୁଜୁ ଜିତିଲା, ତାହେଲେ ସେ ପଇସା
ନା ନା, ଯଦି ମୁଁ ଜିତିଲି ମତେ ଆଉ 30 ଟଙ୍କା ଦବ।
ହଁ।
ହଁ।
ହଁ, ଜିତିଲେ ଆଉ। ଆମେ ରହୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। ଆଉ ଆମ ଭିଡ଼ିଓ ତ କେହି ଆମକୁ କେହି ସପୋର୍ଟ କରୁନାହାନ୍ତି। ଆମେ ସପୋର୍ଟ କଲେ ଆମେ ଟିକେ ଆଉ ଟିକେ ଆଗକୁ ଯାଇପାରିବୁ। ଆଉ ଆମେ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ନମସ୍କାର, ବାଏ।
ରହୁଛୁ, ବାଏ।